ସଦାପ୍ରଭୁଙ୍କ ଅନୁଗ୍ରହ, ଆଶୀର୍ବାଦ ଏବଂ ଯୋଜନା ହେତୁ ଏହି ସୁନ୍ଦର କାର୍ଯ୍ୟକ୍ରମ ପରିଚାଳନା ହେଉଅଛି। ଓଡ଼ିଆ ବାଇବେଲ କୁଇଜ୍ କାର୍ଯ୍ୟକ୍ରମ ଦ୍ୱାରା ଅନେକ ପ୍ରଭୁଙ୍କ ଜ୍ଞାନ ଲାଭ କରୁଅଛନ୍ତି। ଆପଣମାନେ ମଧ୍ୟ ଅଂଶୀ ହେଇଥିବାରୁ ଧନ୍ୟବାଦ ଦେଉଛି। ଅନୁରୋଧ କରେ, ନିଜର ସନ୍ତାନମାନଙ୍କୁ ଏଥିରେ ଅଂଶୀ କରାନ୍ତୁ। ଅଧିକରୁ ଅଧିକ ପିଲାମାନେ ଅଂଶୀ ହୁଅନ୍ତୁ, ସେମାନେ ନିଶ୍ଚିନ୍ତ ଭାବରେ ୟା ଦ୍ୱାରା ଉପକୃତ ହେବେ। ଗତ ଅଧ୍ୟାୟରେ ଯେଉଁ ପ୍ରଶ୍ନଟି ପଚରାଯାଇଥିଲା, ପ୍ରଶ୍ନଟି ଥିଲା, ନୂତନ ନିୟମରେ ଲିଖିତ ସମସ୍ତ ପର୍ବମାନଙ୍କ ମଧ୍ୟରୁ କେଉଁଟି ମଝି ପର୍ବ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ରୋମୀୟ 13 ପର୍ବ। ରୋମୀୟ 13 ପର୍ବ। ଏହି ଅଧ୍ୟାୟର ପ୍ରଶ୍ନ ହେଉଛି, ନୂତନ ନିୟମରେ ଥିବା ସମସ୍ତ ପଦମାନଙ୍କ ମଧ୍ୟରୁ ମଝି ପଦଟି କେଉଁଟି? ନୂତନ ନିୟମରେ ଥିବା ସମସ୍ତ ପଦମାନଙ୍କ ମଧ୍ୟରୁ ମଝି ପଦଟି କେଉଁଟି? ଆପଣମାନଙ୍କ ଉତ୍ତର ଏହି ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ତାଛଡ଼ା ଅନୁରୋଧ କରେ, ଆପଣମାନେ ସଣ୍ଡେ ସ୍କୁଲର ଛାତ୍ରଛାତ୍ରୀମାନେ, ଯୁବା ଯୁବତୀମାନେ ଏଥିରେ ଅଧିକରୁ ଅଧିକ ଅଂଶୀ ହୁଅନ୍ତୁ, ଯାହାଦ୍ୱାରା ନିଶ୍ଚିନ୍ତ ଭାବରେ ବାଇବେଲ ଜ୍ଞାନରେ ବୃଦ୍ଧି ପାଇବେ। ଆମେ ଦିନରେ ଅନେକ ସମୟ ମୋବାଇଲ ଅତିବାହିତ କରିଥାଉ। ଅଳ୍ପ ସମୟ ଆମେ ପ୍ରଭୁଙ୍କ ପାଇଁ ଅତିବାହିତ କରିବା ଏବଂ ତତ୍ସହିତ ଜ୍ଞାନ ମଧ୍ୟ ଲାଭ କରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।